ଏଇ ଭିଡ଼ିଓକେ ଲାଷ୍ଟ ତକ୍ ପୁରା ଦେଖିବେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଆଉ ମୁଇଁ ଏଇଟା କେନ୍କେ ଯାଉଛେଁ ଆପଣମାନଙ୍କୁ ନାଇଁ କହେ ସେନକା। ଆପଣମାନେ ଆଗକେ ମୋର୍ ଭିଡ଼ିଓ ଦେଖିବେ ଆଉ ଅଟୋମେଟିକ୍ ଜାଣିବେ ଯେ ମୁଇଁ କାହିଁ ଯାଉଛେଁ ବୋଲିକରି, ହେଲା।
ଖାବାଟା ସୁଟିଂ।
ଏଇଟା ମୁଗ୍ ତୁଲି ଆସିଛନ୍। ସକାଲୁ ଆସିଲେନ ଯେହେତୁ, ତ ଯେନ୍ତେ ହେଲେ ବି ଖାଇବାକେ ପଡ଼ବା।
ଖାବାକେ ପଡ଼ବା।
ଖରା ମାସ ହେ ଯେହେତୁ, ଆଉ ନାଇଁ ଖାଇଲେ ତ କେନ୍ସି କାମଟେ କରି ନାଇଁ ହୁଏ। କାଁ କର୍ମା, ସବୁ ରହିଲା ଖାଇବାର ଉପରେ। ଖାଇବ ଆଉ ପିଇବ ଆଉ ତାପରେ କାମ କରବ। ଖାନା ପିନା ପହେଲା ଆଉ ତାପରେ କାମ କର। କାଁ ହେଲା, ଯଦି ଖାନା ପିନା ନାଇଁ ହେବା ବେଲେ କାମ କରବ କେନ୍ ଆଡ଼ୁ? ଇଣ୍ଟରେଷ୍ଟ ନାଇଁ ଆସେ, ଏନର୍ଜି ନାଇଁ ବଢ଼େ। ଦେଖ, ଆମର୍ ଆଡ଼େ ଏନ୍ତା ମୁଗ୍ ତୁଲସନ୍, ଆଉ କାହାର କାହାର ଆଡ଼େ ମୁଗ୍ ତୁଲସନ୍ କେଁ, ମତେ କମେଣ୍ଟରେ ଜରୁର ଜଣାବେ।
ଫୁଲ୍ ଫୁଲ୍ ମାନେ ଧରିଛି ଆଉ ଖରା ଲାଗି ନାଇଁ ଫୁଲ୍ ବର୍ଷା ହେଇଗଲାନ।
ତମେ ତ କହିଲ ନା, ଏଟା କାଣା ନାଇଁ ଆସେ ବୋଲୁଛନ୍ତି। ଏତେ ମୁଗ୍ ତୁଲଲେନ ଦେଖୁନ୍ ସକାଲୁ ଆସିକରି ଏଇଟା। ତାହେଲେ କିଛି ନାଇଁ ହେଲେ ବି ବସ୍ତା ପାଖାପାଖି ହେଲାନ। ଏତେ ତୁଲଲେନ, ଫେର୍ ବାକି ତ ତୁଲବାର ଅଛି। ଏଇଟା ଦେଖୁନ୍, ଏତେ ଏରିଆ ଅଛି ଏଇଟା ଟିକେ। ଯେନ୍ଟାକି ଏ ମୁଗ୍ ଫୁଲ୍କେ ବି ତାର୍ ମାନେ ରାନ୍ଧିକରି ଖାଏସନ୍। ମୁଗ୍ ଫୁଲ୍କେ ବି ଏଇଟା ତାର୍ ମାନେ ରାନ୍ଧିକରି ଖାଏସନ୍। କେବେ ଯଦି ନାନୀ ନେବେ ବେଲେ ଛାଡ଼ିଦେମା। ମୁଗ୍ ଫୁଲ୍ର ଆଇଟମ୍ ବି ଆପଣମାନେ ଦେଖିବେ। ଯେବେ ବି ଆପଣଙ୍କୁ ମୁଗ୍ ଫୁଲ୍ ମିଲ୍ବା, ତାହେଲେ ସେ ମୁଗ୍ ଫୁଲ୍।
କାର ଆଡ଼େ ମୁଗ୍ ତୁଲସନ୍, କେନ୍ତା କେନ୍ତା ତୁଲସନ୍ ଯେ ମତେ କମେଣ୍ଟରେ ଲେଖିକରି ଜରୁର ଜଣାବ।
ମୁଗ୍ ହଉଥିସି, ବତରତେଲ୍ ଯାଉଥିସି, ତୁଲତେଲ୍ ଯାଉଥିସନ୍। ଯେନ୍ଟା ବତରଲା, ଯେନ୍ଟା ଠିକ୍ ହେଲା, ସେଟା ତୁଲିଦେବେ। ତାପରେ ଫେର୍ ଦିନାଦୁ ଛାଡ଼ିକରି ଫେର୍ ଯେନ୍ଟା କଞ୍ଚା ଟିକେ ଥିବା, ସେଟା ଫେର୍ ବତରି ଗଲେ ସେଟା ଫେର୍ ତୁଲବେ। ଆଉ ବାକି ଲାଷ୍ଟଟା ଫେର୍ ଯେନ୍ଟା କଞ୍ଚା ଥିବା, ଫେର୍ ସେଟା ତୁଲବେ। ମାନେ ଯେନ୍ଟା ବତରତେଲ୍ ବତରତେଲ୍ ଯାଉଥିବା, ସେଟା ତୁଲତେଲ୍ ତୁଲତେଲ୍ ଯାଉଥିସି। ଏଟା ଫେର୍ ଫୁଲ୍ କଷି ତ ହଉଛେ। ଯଦି ଗାଏ ଦାମୁର୍ ବର୍ଷା ବର୍ଷି, ମାନେ ଗାଏ ଦାମୁର୍ ନାଇଁ ଖାଇବେ ଆଉ ବର୍ଷା ଯଦି ନାଇଁ ହେବା ବେଲେ ଇ ଫୁଲ୍ କଷିର ଫେର୍ ହେବା ଏଇଟା ମୁଗ୍। ଫେର୍ ଯଦି ହେଲା, ଫେର୍ ବତରଲେ ଫେର୍ ଥରେ ତୁଲା ହେବା। ଖାଲି ବର୍ଷା ନାଇଁ ହଉ ଟିକେ, ଆଉ ଗାଏ ଦାମୁର୍ ଆସିକରି ନାଇଁ ଖାଉନ୍। ଯଦି ଗାଏ ଦାମୁର୍ ଖାଇଦେଲେ ତ ଆଉ କେନ୍ ଆଡ଼ୁ ହେବା ଏଇଟା। ଇଟା ନାନା ଦେଖ, ଗଛ ଗୁଟେକେ ଧରିଛନ୍, ବେଲ୍ ଗଛ ପଲେଇ ଯିବା।
କେନ୍ତା ତୁଲବେ ତୁଇ?
ତୁଲୁଥିବେ, ଯଦି ଗଛ ପଲେଇଗଲା କେନ୍ତି ଫେର୍ ଦୌଡ଼ାବେ ନାଇଁ କି? ନା ନା ନା।
ନାଇଁ। ହଁ।
ମୁଁ କହିଲି ଯେ ଛାଡ଼ିଦେଲେ ବେଲେ ଗଛ ବି ନାଇଁ ପଲାଲା।
ତୁଲବୁ ଆରୁ ଛାଡ଼ିଦେବୁ।
ମୁଗ୍ ତୁଲି ସାରିଲା ପରେ ଏଟାକେ ଖରାତେ ଶୁଖାସନ୍। ତାପରେ ଏଇଟା ଏନ୍ତା ପିଟସନ୍, ତାକି ଇ ଫଲ୍ ଭିତରୁ ମୁଗ୍ ବୀଜଟା ଝଡ଼ିଯିବା। ସାରିଲା ପରେ ଏଟାକେ ଫେର୍ ଏନ୍ତା ବାଛବେ, ତାର ଉପରର ଛାଲି ମାନଙ୍କୁ ଅଲଗାବେ ଆଉ ସଫା କରସନ୍। मेहनत करते जाओ, फल बाद में ज़रूर मिलेगा। ସତ୍ କହେସନ୍, ଦୁନିଆରେ ସତ୍ କଥାଟା ଅଛେ ବି। ଏତେ ମେହନତ କଲା ପରେ ଯାଇକରି ସିନା ଇ ଫଲ୍ଟା ତାର୍ମାନେ ଆମେ ପାଇପାର୍ନା। ଆଉ ମେହନତ ନାଇଁ କରିଥିଲେ ଇ ଫଲ୍ଟା ଥୋଡ଼ି ନା ମିଲିଥିତା କେଁ? ତ ଏଛେନ୍କା ଏତେ ମେହନତ କଲା ପରେ ସିନା ଖରାତି ମାନେ ତୁଲବାରଟା, ପିଟବାରଟା, ତାପରେ ପଚରା ହଉଛେ। ପାଚରି ସାରିଲା ପରେ ସିନା ଇ ମେହନତର ଫଲ୍ଟା ଏଇଟା ଆମେ ପାଇପାରୁଛୁଁ।